ଏବିଭିପି ପାଳିଲା ସମ୍ବିଧାନର କଳା ଦିବସ। 1975 ମସିହା ଜାତୀୟ ଜରୁରୀକାଳୀନ ପରିସ୍ଥିତିକୁ 50 ବର୍ଷ ପୂର୍ତ୍ତି ନେଇ ଆଜି ଭୁବନେଶ୍ୱରରେ ଏବିଭିପି ପାଳିଛି କଳା ଦିବସ। ଆଜି ସନ୍ଧ୍ୟାରେ ଏବିଭିପିର ସଦସ୍ୟମାନେ ହାତରେ କଳା ବ୍ୟାଣ୍ଡ ବାନ୍ଧି ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଶାଲ ଯାତ୍ରା କରିବା ସହିତ କଂଗ୍ରେସ ଏବଂ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ନାରା ଦେଇଥିଲେ। ସେ ସମୟରେ ଇନ୍ଦିରା କିଭଳି ବିରୋଧୀ ଦଳ ନେତା ଏବଂ ଗଣମାଧ୍ୟମ ତଥା ସାଧାରଣ ଲୋକଙ୍କର ସ୍ୱରକୁ ଚାପି ଦେବା ସହିତ କିଭଳି ମିଛ ମାମଲାରେ ଫସାଇ ଦେଉଥିଲେ, ସେ ବିଷୟରେ ନାରା ଦେବା ସହିତ ଇନ୍ଦିରା ଗାନ୍ଧୀଙ୍କ ଫଟୋ ପୋଡ଼ିଛନ୍ତି ଏବିଭିପିର ସଦସ୍ୟମାନେ।
ଆମେ ଜାଣିଛେ, ବିଗତ 50 ବର୍ଷ ତଳେ ଏଇ ଦିନେ କୋଭଳି ସାଧାରଣ ଲୋକମାନଙ୍କର ଅଧିକାର ହତ୍ୟା ହୋଇଥିଲା, ସମ୍ବିଧାନର ହତ୍ୟା ହୋଇଥିଲା। ଆଉ ସେ ହତ୍ୟା ଜଣେ ମହିଳାଙ୍କର ଇଚ୍ଛା ପାଇଁ, ସତ୍ତାର ଲୋଭ ପାଇଁ ହୋଇଥିଲା। ଏଇ ଦିବସକୁ ବ୍ଲାକ୍ ଡେ, କଳା ଦିବସ ଭାବରେ ବିଦ୍ୟାର୍ଥୀ ପରିଷଦ ଏବଂ ସମଗ୍ର ବିଶ୍ୱକୁ ମଧ୍ୟ ଆହ୍ୱାନ କରୁଛି, ବ୍ଲାକ୍ ଡେ ହିସାବରେ ପାଳନ କରାଯାଉ।
ଏ ଏମର୍ଜେନ୍ସି ବିରୋଧରେ ଆଜି ଛାତ୍ରମାନେ ସ୍ୱଇଚ୍ଛାରେ ଆଜି ବିଦ୍ୟାର୍ଥୀ ପରିଷଦ ନେତୃତ୍ୱରେ ଆନ୍ଦୋଳନ କରୁଛନ୍ତି। ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ସ୍ଥାନରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। ଭାରତବାସୀକୁ ଆଜି ଦିଶା ଦିଆଯାଉଛି ଯେ ଏମର୍ଜେନ୍ସି ଲଗେଇଥିବା ଯେଉଁମାନେ ବ୍ୟକ୍ତିବିଶେଷ ମାନେ ପରିବାରବାଦରେ ବିଶ୍ୱାସ କରନ୍ତି, ଏମାନେ ଲୋକମାନଙ୍କର କେବେ ଆଜ୍ଞା ନଥିଲେ।